କରୋନା ପରୀକ୍ଷା ପାଇଁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍ ନିର୍ମାଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋସିଟି ଏହି ଆଣ୍ଟିଜେନ୍ ଟେଷ୍ଟ କିଟ୍ ନିର୍ମାଣ କରାଯିବ। 24 ଘଣ୍ଟା ଭିତରେ ରାଜ୍ୟରେ ଯେକୌଣସି ଅଞ୍ଚଳରେ ଏହି କିଟ୍ ପହଞ୍ଚି ପାରିବ। ଓଡ଼ିଶା ସ୍ଥିତ ବାୟୋଟେକ୍ କମ୍ପାନୀ ଏମର୍ଜେନେକ୍ସ ଇଣ୍ଡିଆ ଏହି ରାପିଡ୍ ଆଣ୍ଟିଜେନ୍ କିଟ୍ ପ୍ରସ୍ତୁତ କରୁଛି। ପୂର୍ବ ଭାରତରେ ଏହା ପ୍ରଥମ ସ୍ୱଦେଶୀ କିଟ୍। ଏଥିପାଇଁ ଜୁନ୍ 2021ରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଭୁବନେଶ୍ୱର ସ୍ଥିତ ଆରଏମ୍ଆରସି ପକ୍ଷରୁ ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଦେବା ସହିତ କିଟ୍କୁ ଟେଷ୍ଟିଂ କରାଯାଇଥିଲା। ଏହି କିଟ୍କୁ ଆଇସିଏମ୍ଆର୍ ଅନୁମୋଦନ ମିଳିଛି। ଗୋଟିଏ କିଟ୍ର ମୂଲ୍ୟ 50 ଟଙ୍କା ରହିବ। ବଜାରରେ ମିଳୁଥିବା ଅନ୍ୟ ଟେଷ୍ଟ କିଟ୍ ଠାରୁ ଏହା ଶସ୍ତା ହୋଇପାରିବ। ଏଥିସହିତ 15 ମିନିଟ୍ରେ ଟେଷ୍ଟର ରେଜଲ୍ଟ ଆସିପାରିବ। ଓଡ଼ିଶା ବାହାରକୁ ମଧ୍ୟ ଏହା ପଠାଇବାକୁ ଲକ୍ଷ୍ୟ ରଖିଛି ଇମର୍ଜେନେକ୍ସ ଇଣ୍ଡିଆ। 2004 ମସିହାରେ ଭୁବନେଶ୍ୱରରେ ଇମର୍ଜେନେକ୍ସ ପ୍ରତିଷ୍ଠା କରାଯାଇଥିଲା।